ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ରଶ୍ମିତା। Welcome back to my channel. ଆଜି ଆମେ ଗଛରୁ ଗୋଟେ କଦଳୀ ଭଣ୍ଡା ତୋଳୁଛୁ। ଦେଖନ୍ତୁ, ଆଜି ଭଣ୍ଡାରେ କେମିତି ତରକାରୀ ତିଆରି ହେବ, ୟାକୁ ଦେଖିବେ କେମିତି କରିବେ ୟାକୁ। ଏ ଭଣ୍ଡାର ସବୁ ଫୁଲ ଗୁଡ଼ା କଢ଼ା ହେବ। ତାକୁ ଦେଖନ୍ତୁ, ୟାକୁ ଛଡ଼ା ହେବ। ତାକୁ ଛଡ଼େଇକି ୟାକୁ ରନ୍ଧା। ଦେଖ ସାଙ୍ଗ, ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମିଶିକି ଏଇଟା କାଢ଼ୁଛୁ, କାରଣ ଜଣେ କାଢ଼ିଲା ବେଳକୁ ଏଇଟା ଟାଇମ୍ ଲାଗିବ। ୟାର ଏଇ ଭିତରୁ ଗୋଟେ ଗୋଟେ କେଶର କାଢ଼ିବାକୁ ପଡ଼ିବ। କେତେ କାଢ଼ିବାକୁ ପଡ଼ିବ ଦେଖନ୍ତୁ, ଏଇ କେଶର ଗୋଟେ ଗୋଟେ କେତେ। ହଁ, ବଢ଼ିଆ ହେଇଛି। ଏଇ କେଶର ସବୁ କାଢ଼ିକିରି ଆମେ ତିନି ଜଣ ଯାକ ମିଶିକି ଏବେ କରୁଛୁ। ଦେଖନ୍ତୁ ୟାକୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏ ଫୁଲଟା କେମିତି ଲାଗୁଛି, ଯେଉଁ କଦଳୀ ଫୁଲ। ଆପଣମାନେ ପୁରା ଭିଡ଼ିଓଟା ଦେଖିବେ ଆଉ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯିଏ ନୂଆ ଆସିଥିବେ ସେମାନେ ସବୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ।
ଆଣ୍ଟି ଜଳିଛି ରେ, ଜଳିଛି ରେ। କଣ ଜଳୁଛି? ଏଟା କଣ ଜଳୁଛି?
ଫୁଲ।
ଫୁଲ।
ହୁଁ।
ଅନ୍ତ ଜଳୁଛି।
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି କଲେ ଆକୁ ପୁଣି ବନେଇବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏତିକି ମୋର ଛଡ଼ା ହେଇଗଲା, ଆଉ ଏତିକି ଅଛି। ଆକୁ ବଡ଼ କଷ୍ଟ ମଷ୍ଟ ଏତିକି ଆଉ ହେଇଯିବ। ଦେଖନ୍ତୁ କଣ ନେଲ? ଏ ଟିକେ ଦିଅରେ, ତାକୁ ଦିଅରେ।
ଦଉନି, ଦଉନି, ଦଉନି।
ଦେଖନ୍ତୁ, ଏତିକି ଛଡ଼େଇ ଦେଇଛି, ଆଉ ଅଳ୍ପ ଦିଟା ରହିଲା। ଆଉ ଅଳ୍ପ ଦିଟା ଏଇଟା ଛଡ଼େଇ ଦେଲେ ହେଇଯିବ।
ଦଉନି।
କଣ?
ଏଇଟା।
ଦେ ରେ ତାକୁ ଟିକେ। ମସଲା ରେଡ଼ି କରିବି। ମସଲା ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି ଆକୁ କେମିତି ରୋଷେଇ କରୁଛି। ଏବେ ଚାଲନ୍ତୁ, ଆମର ଏଇ କାମ ସରିଗଲା, ଏ କାମ ହେଇଗଲା। ଚାଲନ୍ତୁ, ଆମ ଚଢ଼େଇମାନଙ୍କ ଗାଧୁଆ ଟାଇମ୍ ହେଇଗଲା। ଚଢ଼େଇମାନଙ୍କୁ ଗାଧେଇ ଦେବା। ଚାଲନ୍ତୁ, ଆମ ଚଢ଼େଇମାନଙ୍କୁ ଗାଧେଇ।
ଗରମ ବାଜୁଛି।
ଦେଖନ୍ତୁ ସାଙ୍ଗମାନେ, ଆମ ଚଢ଼େଇମାନଙ୍କ ଗାଧୁଆ ଟାଇମ୍। ଏବେ ସେମାନେ ଗାଧଉଛନ୍ତି। ସବୁଦିନ ଏଇ ଟାଇମ୍ରେ ହିଁ ଗାଧାନ୍ତି। ଚଢ଼େଇମାନେ ଆମର ଗାଧେଇକି ଭାରି ଖୁସି, କାହିଁକିନା ବହୁତ ଗରମ ହେଉଛି। ଏଇ ଚଢ଼େଇ ଯାକ ଟିକେ ଖରା ସମ୍ଭାଳି ପାରନ୍ତିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ କରିବା, ଆମେ ଆକୁ ଧୋଇଦେବା। ଆକୁ ଧୋଇକିରି ଦେଖନ୍ତୁ, ପୁରା ପରିଷ୍କାର ଧୋଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ କ'ଣ କରିବି ମୁଁ, ଆକୁ ଗରମ ପାଣିରେ ଏବେ ପକେଇଦେବି। ପାଣିଟା ଟିକେ ଗରମ ହେଇଗଲେ ଆକୁ କ'ଣ କରିବି, ଗରମ ପାଣିରେ ସିଝେଇଦେବି। ଦେଖନ୍ତୁ, ଆକୁ ଯଦି ଆମେ ନ ସିଝେଇବା, ୟା ପାଣିଟା ନ କାଢ଼ିବା ସିଝେଇକି, ତାହେଲେ ଆମକୁ ପୁରା କଷା କଷା ଲାଗିବ, ଏଇଟା ଆଉ ଟେଷ୍ଟି ହେବନି। ଯଦି ତା ପାଣିଟା କାଢ଼ିଦେବା, ବହୁତ ବଢ଼ିଆ ଲାଗିବ, ପୁରା ଛତୁ ତରକାରୀ ଭଳିଆ ଲାଗିବ। ହେଇଗଲା। ଏବେ ଯେଉଁ ଆଳୁ କାଟିକି ରଖିଛି, ଦେଖନ୍ତୁ, ଆଳୁ ପକେଇଦେଲି। ଟିକେ ହଳଦୀ ଗୁଣ୍ଡ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ଫୁଟିଗଲା। ଦେଖନ୍ତୁ, ସେ ପୁରା ଫୁଟିଗଲା। ଏବେ ଆମେ କ'ଣ କରିଛେ, ମସଲା ପ୍ରସ୍ତୁତ କରିଦେଇଛେ। ଏଇଟା ପିଆଜ କାଟିଛି, ଏଇଟା ଟମାଟୋ କାଟିଛି, ଏଇଟା ହେଉଛି ରସୁଣ 5 କୋଲା, ଆଉ ଛୋଟ ପିସ୍ଟେ ଅଦା, ଆଉ ଟିକେ ଜିରା, ଆଉ କଞ୍ଚା ଲଙ୍କା 4-5 ପିସ୍। ଆକୁ ମିଶେଇକି ମୁଁ ମସଲା ବାଟି ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ଆମର ହେଇଗଲାଣି। ଆକୁ କ'ଣ କରିବା, ଏଇ ପାଣିଟାକୁ ଛାଣିଦେବା। ଏଇ ପାଣିଟା ଯଦି ଆମେ ନ ଛାଣିବା, ଏଇଟା କ'ଣ ହେବ, ପିତା ଲାଗିବ ତରକାରୀଟା। ଯଦି ପାଣିଟା ଛାଣିଦେବା, ଏଇ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ହେଇଗଲା। ଏବେ କ'ଣ କରିବା, ଆମେ ଏଇଟା ବସେଇଦେବା, ଆକୁ ଏପଟେ ଛାଣିଦେବା। ଦେଖନ୍ତୁ, ଏବେ ଛାଣି ହେଇଗଲା ଏପଟେ। ତାକୁ ଏଠି ଛାଣିଦେବା।
ହାତ ଘଷିଛୁ ନା ନାଇଁ କେବେ? ହାତ ଲଗ। ଆଉ କାହିଁ ବତୁରେଇନି ତତେ ତ ମୁଁ ତ ଦେଖିବି ତୁ ଯୋଉ ରଖିବୁ ଯେ।
ଏବେ ଚାଲନ୍ତୁ ତେଲ ପକେଇବା।
ହଁ, ଏଇଠି ବତୁରି ଯାଉ, ତାପରେ ମଇଳା ପାଣି ରଖିବୁ। ସାଡ଼େ ଲୁଗା ଗୁଡ଼ା ପଡ଼ିଛି, ଧୋଇ ହଉନି। ଆ ଦେହରେ କାହିଁକି? ଆ ଦେହରେ କଣ? ଆରେ ଇଏ ଡବଲ ଭାଇ କଲାଣି।
ଆମେ ତାକୁ ହଟଉଛୁ।
ଇଏ କାଇଁ କରୁଛୁ?
ଆମେ କ'ଣ କରିବା, ଟିକେ ଜିରା ପକେଇଦେବା।
ହଁ, ବତୁରି ଯାଉ।
ଗରମ ଜଲ୍ଦିରେ ଆଉ ଗୋଟେ କାଢୁନ।
ଠିକ ଅଛି।
କାଢୁନ, ମୁଁ ଧୋଇକି ରଖିବି ଫେରେ ପକେଇଦେବି।
କାଢେ, ଘଷି କାଢେ, ତେଲ ଲଗା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କ'ଣ ହେଇଛି, ପିଆଜ ଗୁଡ଼ାକ ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜ ଯାକ ସବୁ ଲାଲି ପଡ଼ିଗଲାଣି, ଭଲ ଭାବରେ ଭାଜି ହେଇଗଲା। ଏବେ କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ହଳଦୀ ପକେଇବା। ତାକୁ କ'ଣ କରିବା, ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇଯାଇଛି, ଲୁଣ ହଳଦୀ ମିଶିଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ବାଟିଛେ ମସଲାଟା, ଏଥିରେ ଜିରା ଟିକେ ପଡ଼ିଛି, ଆଉ କଞ୍ଚା ଲଙ୍କା 4-5ଟା, ଅଦା ଟିକେ, 4-5ଟା ରସୁଣ, ଏତିକି ପଡ଼ିକି ଆକୁ ବଟା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏ ମସଲାଟା କଷା ହେଇଯାଇଛି। ମସଲାରୁ ଏଠି ତେଲ ବାହାରିଲାଣି, ଏ ମସଲା କଷା ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ଟମାଟୋ କାଟିକି ରଖିଛି, ତ ଟମାଟୋ ପକାଇଦେବା। ବର୍ତ୍ତମାନ 5-10 ମିନିଟ୍ ଟମାଟୋ ଟିକେ ସିଝିବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମସଲାଟା ପୁରା ହେଇଗଲାଣି ବଢ଼ିଆରେ। ଏବେ କ'ଣ କରିବା, ମସଲାଟା ବହୁତ ପୁରା କଷି ହେଇଯାଇଛି, ଟମାଟୋ ବି ମିଶିଗଲା। ମସଲାରୁ ଦେଖନ୍ତୁ ବହୁତ ତେଲ ଛାଡ଼ୁଛି, ପୁରା ଭଲ ଭାବରେ ମସଲାଟା କଷି ହେଇଯାଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଦେଖନ୍ତୁ, ଆକୁ ଯେଉଁ ସିଝେଇକି ରଖିଥିଲି ତାକୁ ଛାଣି ଦେଇଥିଲି। ଏବେ ଆମେ ଆକୁ ଏଇଥିରେ ପକାଇବା।
ରଖିଦେ, ରଖିଦେଲେ ମୁଁ କହିବି କହିବି ରଖ।
ଦେଖନ୍ତୁ, ଆକୁ ଭଲ ଭାବରେ ମିଶେଇ ଦେବା। ମିଶେଇକି ଆକୁ କ'ଣ କରିବା, ଟିକେ ମସଲା ସହିତ ସିଝିବାକୁ ଦେବା। ବେଶୀ ନାହିଁ, 10-15 ମିନିଟ୍ ହେଇଗଲେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲାଣି କଦଳୀ ଭଣ୍ଡା ତରକାରୀ। ଦେଖନ୍ତୁ, ୟାର ବହୁତ ବଢ଼ିଆ ଟେଷ୍ଟ। ଏଇଟା ବି ବହୁତ ବହୁତ ଏଇ ଯେଉଁ କ'ଣ ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ। ଯେତିକି ଡାଇବେଟିସ୍ ଲୋକ ଏଇଟା ଖାଇବେ ମାନେ ତାଙ୍କ ପାଇଁ ବହୁତ ଭଲ ଔଷଧକାରୀ ଏଇଟା। ଆଉ ଏଇ ଭଣ୍ଡା ତରକାରୀ ବି ବହୁତ ଟେଷ୍ଟ ଲାଗେ ଏମିତି ତରକାରୀ କଲେ। ଏହାର ପାଣି ଅଂଶଟା ଆମେ ଯେତେବେଳକୁ ସିଝେଇକି କାଢ଼ି ଦେଉ, ତାପରେ ଆମର ତରକାରୀ କଲା ପରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଦଳୀ ଭଣ୍ଡା ତରକାରୀ। ପ୍ଲିଜ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ନୂଆ ଆସିଥିବା ଲୋକମାନେ ସବସ୍କ୍ରାଇବ୍ କରିବେ।